ବର୍ଷାରେ ପାଗଟା ଏମିତି ଖରାପ ଥିଲା ଯାଇକି ମୁଁ ତିନି ଚାରି ଥର ଟେକ୍ ନେବା ପଡ଼ିଲା। ଏଇ ଜାଗାରେ ତଳକୁ ମୁଁ ପଡ଼ିଯାଇଥିଲି। ସାଇଡ଼୍ ଗୁଡ଼ା ବହୁତ ଜମା ବି କ୍ଲିୟର୍ ନାହିଁ। ଫଟୋ ଉଠାଇବା ସମୟରେ ନା ଏପଟେ ମୋତେ ମୀରା ଏତେ ଡିଷ୍ଟର୍ବ କରୁଥାଏ, ଏପଟେ ପଛ ଟେକା ମାରୁଥାଏ ପାଣି ଗୁଡ଼ାକୁ, ଯେଉଁଟାକି ପାଣି କ୍ୟାମେରା ପଶି ଯାଇଥିଲା। ଭାଇ ପୁରା ରାଗି ଯାଇଥିଲେ, ବିଶ୍ୱାସ କରନ୍ତୁ। ପୁଣି ଆଉଥରେ ମୋତେ ସେମାନେ କ୍ଲିୟର୍ କରିକି ପୁଣି ଆଉଥରେ ଭାଇ ମାନେ ଫଟୋ ଉଠାଇବାରେ ଆରମ୍ଭ କରିଥିଲେ। ତାପରେ ପଛରେ ମୋ ପଛ ଆଡ଼େ ଦୌଡ଼ୁଥିଲେ, ଏଇଥିପାଇଁ କହୁଥିଲେ ତୁମେ ସ୍ଲୋରେ ଚାଲ, ତ ମୁଁ ଆଙ୍ଗେଲ ନେବି, ଏପଟେ ନେବି, କ'ଣ ନାହିଁ କ'ଣ ସବୁ ହେଉଥାଏ। ଆପଣମାନେ ଗୋଟେ ଦେଖିପାରୁଥିବେ, ନିଜକୁ ବହୁତ ହସ ମାରୁଥାଏ। ଏମିତି ସେ ବାଇ ସାଇଡ଼୍ ରାଇଟ୍, ଲେଫ୍ଟ ସାଇଡ଼୍ରେ ରାଇଟ୍, ରାଇଟ୍ ସାଇଡ଼୍ ଲେଫ୍ଟ, ଏମିତି ନେଇ ଦିନ କେତେବେଳେ ପଳେଇଲା। ଆସିକି 4ଟା 5ଟା ଆସିଗଲା। 3 ଘଣ୍ଟାର ଫଟୋ ସୁଟ୍ ବି କେତେବେଳେ ସରିଗଲା। ପୁଣି ମୋତେ ପୁଣି ଡ୍ରେସ୍ ଚେଞ୍ଜ କରିକି ଆଉ ଗୋଟେ ଫଟୋ ଉଠାଇବାର ଥିଲା, ଯାଇକି ଆଉ ଗୋଟେ ଫଟୋଗ୍ରାଫର ଭାଇ ବି ଥିଲେ। ତ ଏଇ ପୋଜ୍ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗୁଥିଲା, ଏଇ ପ୍ଲେସ୍ ଗୁଡ଼ା ସାରା। ତ ଫଟୋ ଗୁଡ଼ା ବେଷ୍ଟ ଥିଲା। ଆପଣମାନେ ଇନଷ୍ଟାଗ୍ରାମ ଚେକ୍ କରିଦେବେ, ଜଗନ୍ନାଥ 7334। ଜଲ୍ଦି ଜଲ୍ଦି ଯାଇ ଆପଣମାନେ ଇନଷ୍ଟାଗ୍ରାମରେ ଚେକ୍ କରିକି ଲାଇକ୍ ଫଲୋ କରିବା ପାଇଁ ଜମା ଭୁଲିବେନି। ତ ଇଏ ଥିଲା ଆମର ସେକେଣ୍ଡ ଲୁକ୍। ତ ମୋତେ ଚିରା ଫାଟା ପ୍ୟାଣ୍ଟ ପିନ୍ଧିବା ପାଇଁ ପସନ୍ଦ ନଥିଲା, ବଟ୍ ବାଧ୍ୟ ହେଇକି ଫଟୋ ସୁଟ୍ କରିବା ପାଇଁ ପଡ଼ିଲା ମୋତେ। ମିତା ତାର ଫଟୋ ଉଠିବାରେ ବ୍ୟସ୍ତ ଥିଲା। ମୁଁ କହିଲି, ତୁ ମୋତେ କମେଣ୍ଟ ମାରୁଛୁ, ଆଜି ତୋ ପାଳି। ତ ମୁଁ କମେଣ୍ଟ ମାରିବି। କେତେବେଳେ ତାର ଭଲ ଭଲ ଫଟୋ ଉଠିଲା ଜଣା ପଡ଼ିଲାନି।